ଆଇପିଏଲ୍ 2023 ନିଲାମ ପୂର୍ବରୁ ଦିଲ୍ଲୀ ରାଜଧାନୀ ଶାର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ିବ କି? ଶାର୍ଦ୍ଦୁଲଙ୍କୁ ଦିଲ୍ଲୀ 10 କୋଟିରେ କିଣିଛି। ସେ ତାଙ୍କର ମୂଲ୍ୟବୋଧକୁ ଠିକ୍ କରିପାରିଲେ ନାହିଁ। 14ଟି ମ୍ୟାଚରେ ଶାର୍ଦ୍ଦୁଲ 120 ରନ୍ ସଂଗ୍ରହ କରି 15 ୱିକେଟ୍ ନେଇଥିଲେ। ଆଇପିଏଲରେ ଆଗାମୀ ସିଜନ ପାଇଁ ଖେଳାଳି ନିଲାମ ଡିସେମ୍ବରରେ ଅନୁଷ୍ଠିତ ହୋଇପାରେ। ଏହା ପୂର୍ବରୁ ସମସ୍ତ ଦଳକୁ ନଭେମ୍ବର 15 ସୁଦ୍ଧା ରଖାଯାଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ପଡ଼ିବ। ଫ୍ରାଞ୍ଚାଇଜି ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀ ରାଜଧାନୀ ଶିବିରରୁ ଏହି ଖବର ଆସିଛି ଯେ ସେ ଭାରତୀୟ ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ଡ୍ରପ୍ କରିପାରନ୍ତି। ତାଙ୍କ ବ୍ୟତୀତ ଆଉ ଦୁଇ ଜଣ ଖେଳାଳି ଟିମରୁ ବାହାର ହେବା ନିଶ୍ଚିତ। ଶାର୍ଦ୍ଦୁଲ ବର୍ତ୍ତମାନ ଟିମ୍ ଇଣ୍ଡିଆ ସହିତ ଅଷ୍ଟ୍ରେଲିଆରେ ଅଛନ୍ତି। ତାଙ୍କୁ ଟି-20 ବିଶ୍ୱକପରେ ରିଜର୍ଭ ଖେଳାଳି ଭାବେ ମନୋନୀତ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ରାଜଧାନୀ ଶାର୍ଦ୍ଦୁଲଙ୍କୁ ମୁକ୍ତ କରିବ। ଶାର୍ଦ୍ଦୁଲଙ୍କ ସହ wicket keeper batsman KS Bharat ଏବଂ ବ୍ୟାଟ୍ସମ୍ୟାନ୍ ମନଦୀପ ସିଂଙ୍କୁ ମଧ୍ୟ ମୁକ୍ତ କରିବ। ଶାର୍ଦ୍ଦୁଲଙ୍କୁ ଦିଲ୍ଲୀ 10 କୋଟିରେ କିଣିଛି। ସେ ତାଙ୍କର ମୂଲ୍ୟବୋଧକୁ ଠିକ୍ କରିପାରିଲେ ନାହିଁ। 14ଟି ମ୍ୟାଚରେ ଶାର୍ଦ୍ଦୁଲ 120 ରନ୍ ସଂଗ୍ରହ କରି 15 ୱିକେଟ୍ ନେଇଥିଲେ। ଚେନ୍ନାଇରେ ଶାର୍ଦ୍ଦୁଲ ବହୁତ ଭଲ ପ୍ରଦର୍ଶନ କରିଥିଲେ। 31 ବର୍ଷୀୟ ଶାର୍ଦ୍ଦୁଲଙ୍କ ଇକୋନୋମି 10 ପାଖାପାଖି ଥିଲା। ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିବାରେ ଶାର୍ଦ୍ଦୁଲ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି କାରଣରୁ ତାଙ୍କୁ ନିଲାମରେ ଦିଲ୍ଲୀ ରାଜଧାନୀ କିଣିଥିଲା। ଦିଲ୍ଲୀ ଦଳ ସେମାନଙ୍କୁ ନିଲାମକୁ ପଠାଇ କମ୍ ଟଙ୍କାରେ କିଣିବାକୁ ଚେଷ୍ଟା କରିବ।